ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ହାଇଟେକ୍ ମେଡିକାଲ କଲେଜ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ହଷ୍ଟେଲ ଛାତରୁ ଡେଇଁ ଗୁରୁତର। କଲେଜ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ପରିବାର, କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ସୁନା ଜବତ। ଦୁବାଇରୁ ଗ୍ରାଇଣ୍ଡରରେ ଲୁଚାଇ ଅଣାଯାଉଥିବା ବେଳେ ଧରିଲେ କଷ୍ଟମ ଅଧିକାରୀ। ବଜାର ମୂଲ୍ୟ ପ୍ରାୟ 22 ଲକ୍ଷ। କାର୍ଯ୍ୟାନୁଷ୍ଠାନର ଚେତାବନୀ ସତ୍ତ୍ୱେ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ଛାଡ଼ି ଲୋୟର ପିଏମ୍ଜିରେ ଧାରଣା। ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ସମ୍ବଲପୁରରେ ବେକାବୁ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ହୋଟେଲରେ ଏସ୍ଏମ୍ସିର ଚଢ଼ାଉ। ସହରରେ ଆଖୁ ରସ ବିକ୍ରି ଉପରେ ସାମୟିକ କଟକଣା। ଏବଂ କାଳବୈଶାଖୀର ପ୍ରଭାବ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ପାଣିପାଗ ବିଭାଗର ସତର୍କ ସୂଚନା। ଦିନ କେଇଟା ନ ପୂରୁଣୁ ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ଧରାପଡ଼ିଲା ସ୍ମଗଲିଂ ସୁନା। ପାଖାପାଖି 700 ଗ୍ରାମ ସୁନା ଜବତ କଲା କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅତି ଚତୁରତାର ସହ ଗ୍ରାଇଣ୍ଡର ମେସିନ୍ ଭିତରେ ଲୁଚାଇ ଦୁବାଇରୁ ଏହି ସୁନା ଅଣାଯାଇଥିଲା, ଯେଉଁଥିରେ ପାଖାପାଖି 6 ଖଣ୍ଡ ଗୋଲ୍ଡ ବାର୍ ଥିଲା। ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ଯାଞ୍ଚ ବେଳେ ଏହି ସୁନା ଧରାପଡ଼ିଥିଲା। ସୁନା ଚାଲାଣ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପୂର୍ବରୁ ମଧ୍ୟ ଦୁବାଇରୁ ଭୁବନେଶ୍ୱର ସୁନା ଚାଲାଣ ବେଳେ ଲକ୍ଷାଧିକ ଟଙ୍କାର ସୁନା ରିଙ୍ଗ ଏବଂ ସୁନା ବିସ୍କୁଟ ଜବତ ହୋଇଥିଲା। ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଏଣେ ଆନ୍ଦୋଳନରତ ଶିକ୍ଷକଙ୍କ ସହ ସାମିଲ ହେଲେ ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି ଭୁବନେଶ୍ୱର ବିଜେପି କଲେଜ ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜର ଆନ୍ଦୋଳନ ଚଳାଇଥିବା ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକମାନଙ୍କ ଦାବି ଅନୁସାରେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଏହି ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଶିକ୍ଷକ ମଞ୍ଚ ଚେତାବନୀ ଦେଇଛି। ଏହା ସହିତ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ ନିଷ୍ପତ୍ତିରେ ମଧ୍ୟ ଶିକ୍ଷକ ଅଟଳ ଅଛନ୍ତି। ଫଳରେ ଖାତା ଦେଖାରେ ବ୍ୟାଘାତ ଯୋଗୁଁ ଏବର୍ଷ ବିଳମ୍ବ ହୋଇପାରେ +2 ରେଜଲ୍ଟ। ଧାର୍ଯ୍ୟଠାରୁ କମ୍ ଶିକ୍ଷକ ଖାତା ଦେଖୁଥିବାରୁ ରେଜଲ୍ଟ ବିଳମ୍ବ ହେବା ଆଶଙ୍କା କରାଯାଉଛି। ଖାତା ଦେଖିବା ପାଇଁ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଅଧାରୁ ଅଧିକ ପରୀକ୍ଷକ ଯୋଗ ଦେଇନାହାନ୍ତି। ତେବେ ଅଧ୍ୟାପକଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଗତ 2 ଦିନ ତଳେ ସିଏଚ୍ଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ ବି ଆନ୍ଦୋଳନରୁ ଓହରି ନାହାନ୍ତି ଅଧ୍ୟାପକ।
ରାଜ୍ୟ ସରକାର ଏବଂ କାଉନସିଲ୍ ଆଉ ଏଭଳି ମିଥ୍ୟା ତଥ୍ୟ ନ ଦିଅନ୍ତୁ। ରାଜ୍ୟ ସରକାର କାଉନସିଲ୍ ଅନୁରୋଧ କରୁ, ଶିକ୍ଷକ ଦାବି, ଯେଉଁମାନେ ଖାତା ଦେଖିବେ, ଯେଉଁମାନେ ପାଠ ପଢ଼େଇଛନ୍ତି, ଦାବି ପୂରଣ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ନଚେତ ଏପ୍ରିଲ ତ ଏପ୍ରିଲ, ମେ ତ ମେ, ଜୁନ୍ 1500 ଆମେ ଖାତା ଦେଖା ସାରିପାରିବୁନି। ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ଆମର ସାଇନ୍ସ ପିଲାମାନେ ଫେଲର ହେବେ, ଆଗକୁ ଯାଇପାରିବେନି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭାଗ୍ୟ ଭବିଷ୍ୟତକୁ ଏମାନେ ଠପ୍ କରିବା ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିଛନ୍ତି।
ଆମେ ଯେତେବେଳେ ପେପର, ଟିଭି ନ୍ୟୁଜ୍ ଦେଖି ଜାଣିଲୁ ଯେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଇଁ ଏଠି ଆସି ବସିକି ଆମର ଭଲ ମାର୍କ ରହିବା ପାଇଁ ସେମାନେ ଆମ ପାଇଁ ଲଢ଼ୁଛନ୍ତି, ଆମ ପାଇଁ ଆସିକି। ତ ସେଥିପାଇଁ ଆମର ବି ଆମେ ଅନ୍ତରାତ୍ମାରୁ ଆମେ ତାଙ୍କୁ ସହଯୋଗ ପ୍ରଦାନ କରି ଆସି ଏଠି ପହଞ୍ଚୁ। ଆମର ଗୋଟେ ଦାବି ଯେ ଆମ ଶିକ୍ଷକମାନେ ଯେଉଁ ଦାବି ପୂରଣ କରୁଛନ୍ତି ଯେ ସେ ଆମ କୋର୍ସ ଯେଉଁମାନେ ପଢ଼ୁଛନ୍ତି ସେମାନେ ଦେଖନ୍ତୁ, ଆଉ ଅଭିଜ୍ଞତା ନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଖାତା ଦେଖନ୍ତୁ ନାହିଁ। ତ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଇ ଦାବିଟା ପୂରଣ ଆମେ ଏତିକି ଖାଲି ଚାହୁଁଛୁ।
ସେପଟେ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଖୋର୍ଦ୍ଧାରେ ମଧ୍ୟ ଆଜି ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ହାଇଟେକ୍ କଲେଜ ଫାଟକ ଆଗରେ ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିଲେ। ବାଲେଶ୍ୱରରେ ମଧ୍ୟ ଶିକ୍ଷକଙ୍କୁ ସମର୍ଥନ ଜଣାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଶିକ୍ଷକଙ୍କ ଦାବିକୁ ପୂରଣ କରି ତୁରନ୍ତ ପରୀକ୍ଷା ଖାତା ଦେଖାରେ ଶିକ୍ଷକଙ୍କୁ ସାମିଲ କରିବାକୁ ଛାତ୍ରଛାତ୍ରୀମାନେ ନିବେଦନ କରିଛନ୍ତି।
ସାର୍ ମାନେ ଆସି ଯଦି ରାଜରାସ୍ତାରେ ରହୁଛନ୍ତି, ତାହେଲେ ଆମେ କ'ଣ ପାଇଁ ରୁମ୍ରେ ଏକ ଚୁପଚାପ ହେଇକି ବସିବୁ? ତେଣୁ ସେ ସାର୍ମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ସେ ସାର୍ମାନେ ଉଚିତ ନ୍ୟାୟ ପାଆନ୍ତୁ। ସେମାନଙ୍କ ନ୍ୟାୟ ମାନେ ଆମର ନ୍ୟାୟ, ଆମର ନ୍ୟାୟ ମାନେ ସେଠି ଯେ ଆମ ଭବିଷ୍ୟତ। ତେଣୁ ମୋର ଦାବି ଏହା ରହିଛି ଯେ ସାର୍ମାନଙ୍କୁ ଏବଂ ଶିକ୍ଷକ ଯେଉଁ ବ୍ଲକଗ୍ରାଣ୍ଟ ପ୍ରଥା ରହିଛି ତାକୁ ନିଶ୍ଚିତ ଭାବରେ ଉଠାଯାଉ ଏବଂ ସାର୍ମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ଆମର ଯେଉଁ ଦାବି ରହିଛି ତାହା ଯଥାର୍ଥ। ମନ୍ତ୍ରିମଣ୍ଡଳ ମନ୍ତ୍ରିସ୍ତରୀୟ କମିଟିରେ ତାହା ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିବା ସତ୍ତ୍ୱେ ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛି, ରାଜ୍ୟରେ ଚାଲିଛି କ'ଣ? ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କିଏ ଅଛନ୍ତି ଯେ ତାଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ କରୁନାହାନ୍ତି? ତାର ତ ଓଡ଼ିଶାରେ କ'ଣ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ପାଇଛି?
ସମ୍ବଲପୁର ସହରରେ ଦିନକୁ ଦିନ ବଢ଼ି ଚାଲିଥିବା ଜଣ୍ଡିସ୍ ଆକ୍ରାନ୍ତ ସଂଖ୍ୟା ରୋକିବା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ପୂର୍ବରୁ ସହରର ସବୁ ଅଞ୍ଚଳର ପାଣି ନମୁନା ପରୀକ୍ଷା କରାଯାଇଥିବା ବେଳେ ଆଜି ପ୍ରଶାସନ ତରଫରୁ ସହରର ବିଭିନ୍ନ ହୋଟେଲଗୁଡ଼ିକରେ ରେଡ୍ କରାଯାଇଛି। ଏହାସହ ସହରରେ ଥିବା ବିଭିନ୍ନ ଆଖୁରସ ଦୋକାନଗୁଡ଼ିକୁ ବନ୍ଦ କରିଦିଆଯାଇଛି।
ସମ୍ବଲପୁର ସହରକୁ ଜଣ୍ଡିସ୍ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। ଆଉ ଏ ହେଉଛି ସେହି ଦୃଶ୍ୟ। ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ଜଳ ନମୁନା ପରୀକ୍ଷାରେ ରିପୋର୍ଟ ସଠିକ୍ ଆସିବା ପରେ ଏବେ ପ୍ରଶାସନର ଟାର୍ଗେଟରେ ଆସିଯାଇଛି ବିଭିନ୍ନ ଉଠା ଦୋକାନୀ ଏବଂ ବଡ଼ ବଡ଼ ହୋଟେଲ। ସହରରେ କିଭଳି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ, ସେ ନେଇ ଆଜି ସମ୍ବଲପୁର ମହାନଗର ନିଗମ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବଡ଼ ବଡ଼ ହୋଟେଲମାନଙ୍କରେ ଥିବା ରୋଷେଇ ଘରୁ ବିଭିନ୍ନ ଖାଦ୍ୟ ପଦାର୍ଥର ନମୁନା ସଂଗ୍ରହ କରାଯାଇଛି। ପରେ ସେସବୁକୁ ଏକ ମୋବାଇଲ ପରୀକ୍ଷଣ ଭ୍ୟାନ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ଭୁବନେଶ୍ୱରରୁ ଯାଇଥିବା ଏହି ଭ୍ରାମ୍ୟମାଣ ଭ୍ୟାନ୍ରେ ଖାଦ୍ୟ ନମୁନା ପରୀକ୍ଷଣର ସମସ୍ତ ଅତ୍ୟାଧୁନିକ ସୁବିଧା ରହିଛି। ପରୀକ୍ଷା ରିପୋର୍ଟ ଆଧାରରେ ସଂଗୃହୀତ ଖାଦ୍ୟ ଏବଂ ପାନୀୟ ଜଳର ମାନ ଠିକ୍ ନଥିଲେ ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
ଆମର ସାମ୍ପଲ୍ ସେମାନେ ନେଲେ। ଆମର ତ କୌଣସି ଫୁଡ୍ ଇଏ ରହେନି, ମାନେ ଯେଉଁ ଓଲ୍ଡ ଫୁଡ୍ କିଛି ରହେନି।
ଚିକେନ ଦେଖାଯାଉଥିଲା, ଫ୍ରିଜେନ୍ ହେଇଥିଲା ମାନେ।
ଆମେ हाँ, फ्रोजन वो -22 डिग्री टेम्परेचर में है, इसीलिए कुछ उसका ये नहीं।
ନାଇଁ, ଯେହେତୁ ଆମର ପାଖରେ ଅବିକା ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଅଛି, ତେଣୁ ଆମେ ୱାଟର କ୍ୱାଲିଟି ସାମ୍ପୁଲ, ଯେଉଁ ସସ୍ ପଡ଼ୁଛି ଏବଂ ଯେଉଁଥିରେ ବି ଆମକୁ ଡାଉଟ୍ ଲାଗୁଛି ପାଣିର କଣ୍ଟାମିନେସନ୍ ହେଇପାରେ, ତେଣୁ ସେଇ ଜାଗାରେ ସାମ୍ପୁଲ ମଧ୍ୟ କଲେକ୍ସନ୍ କରିଦେଉଛୁ। ଯେଉଁ ଯେଉଁ ଜାଗାରେ କିଛି ଅନହାଇଜେନିକ୍ ଆମକୁ ଡାଉଟ୍ ଲାଗୁଛି, ସେ ଜାଗାରେ ଆମେ ଏନଫୋର୍ସ କରିକି ତାଙ୍କୁ ଫାଇନ୍ ମଧ୍ୟ କଲେକ୍ସନ୍ କରାହେଉଛି।
ଏହାର ଟେଷ୍ଟ କଲା ପରେ ଦେଖାଯିବ ଏହା ଆକ୍ଚୁଆଲି ଖାଦ୍ୟ ଉପଯୋଗୀ ଅଛି କିମ୍ବା ନାହିଁ। ସେ ବିଷୟରେ ଆମେ ସେଠାର ମାନେ ଗଣମାଧ୍ୟମକୁ ଏବଂ ଅନ୍ୟାନ୍ୟ ଲୋକଙ୍କୁ ଆମେ ଅବଗତ କରାଇବୁ। ଆଉ ଏଇ ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନ କରିବା ଆଉ ଖାଦ୍ୟ ନିରାପତ୍ତା ବିଷୟରେ ଆମେ ଜଣାଇବା।
ସେପଟେ ପଦକ୍ଷେପ ସ୍ୱରୂପ ସହରର ବିଭିନ୍ନ ସ୍ଥାନରେ ଥିବା ଆଖୁରସ ଦୋକାନକୁ ବନ୍ଦ କରାଯାଇଛି। ଏଥିସହିତ ରାସ୍ତା କଡ଼ରେ ଥିବା ହୋଟେଲ ଏବଂ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ଏସ୍ଏମ୍ସି ଅଧିକାରୀ କହିଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଡ୍ରେନ୍ ସଫା କରାଯିବା ସହିତ ପୁରୁଣା ପାଣି ପାଇପ୍ ପରିବର୍ତ୍ତନ କରାଯାଉଛି।
ଆଖୁ ରସକୁ ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ଦିନ ପାଇଁ ବନ୍ଦ କରିଦିଆହେଇଛି, ଯେହେତୁ ସେମାନେ କମ୍ପ୍ଲେନ୍ ଆସିଛି ଯେ ଆଖୁ ରସକୁ ସେମାନେ ଯେଉଁ ପୋଖରୀରେ ଯେଉଁ ଅସନା ପରିବେଶ, ମାନେ ଖରାପ ପାଣିରେ ସେମାନେ ସୋକ୍ କରିକି ରଖୁଛନ୍ତି। ସୋକ୍ କରିକି ରଖିଲା ଫଳରେ ସେ ଯେଉଁ ସୋକ୍ କରିକି ପୁଣି ତାର ରସ ବାହାର କରୁଛନ୍ତି, ତା ଦ୍ୱାରା କଣ୍ଟାମିନେସନ୍ ହେବାର ଚାନ୍ସ ଅଛି ବୋଲି ତ ପ୍ରଶାସନ ତରଫରୁ ଏବେ କିଛି ଦିନ ପାଇଁ ବନ୍ଦ କରାହେଇଛି। ନାଇଁ, ଗୁପଚୁପ ବର୍ତ୍ତମାନ କିଛି କହିନାହାନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ସେମାନେ ଭଲ ପାଣି ବ୍ୟବହାର କରିକି ଦେବେ। ଆଉ ଯଦି କିଛି ବ୍ୟତିକ୍ରମ ଆସିଲା, ଆମେ ତାଙ୍କୁ ସ୍ପଟ୍ ଫାଇନ୍ କରୁଛୁ।
ସମ୍ବଲପୁରରେ ବର୍ତ୍ତମାନ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଅଧିକ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।
ଭୁବନେଶ୍ୱର ହାଇଟେକ୍ ନର୍ସିଂ କଲେଜର ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ଅପରାହ୍ନରେ ଛାତ୍ରୀ ନିବାସର ତୃତୀୟ ମହଲା ଛାତରୁ ଡେଇଁ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ନର୍ସିଂ କଲେଜର ତୃତୀୟ ବର୍ଷର ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ହାଇଟେକ୍ ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣା ପାଇଁ ନର୍ସିଂ କଲେଜ କର୍ତ୍ତୃପକ୍ଷ ଦାୟୀ ବୋଲି ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଆମେ ସେ ଯେତେବେଳେ ଆମକୁ ଜଣେଇଲେ ଏମିତି ମୋତେ ହାରାସମେଣ୍ଟ କରୁଛନ୍ତି, ଯାହା ଆମେ ଭଉଣୀର ମୋର ଆସିଥିଲୁ, ଦେନ୍ ସେମାନେ ପାଖକୁ ଗଲାବେଳୁ ସେମାନେ ଆମକୁ ଏମିତି ଲାଉଡ଼ ଭଏସ୍ରେ କଥାବାର୍ତ୍ତା କଲେ, ଯାହାର ଭିଡ଼ିଓ ରେକର୍ଡ଼ ବି ମୁଁ ବି ଯାହା ଅଧା ପ୍ରାୟ ସୁଟିଂ କରିଛି। ତାକୁ କ୍ୟାରେକ୍ଟରଲେସ୍ ଏମିତି ଗୁଡ଼ାଏ କଥା କହିଛନ୍ତି। ସେମାନଙ୍କ ପାଇଁ ଯାହା ବି ଆମ ଭଉଣୀ ଆଜି ଯାହା ଏବେ ଆଇସିୟୁରେ ସିଏ ଅଛି, ଯାହା ମାନେ ଜଣାପଡ଼ିନି ବି କିଛି ତା'ର କଣ୍ଡିସନ୍ କ'ଣ।
ସେ ଝିଅଟା ସେ ହ୍ୟାଭିଂ ସାଇକୋସିସ୍ ପ୍ରୋବ୍ଲେମ୍, ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲା ସିନ୍ସ ଲଙ୍ଗ୍ ଟାଇମ୍। ଆଉ କଲେଜରେ ବି ଟିକେ ପ୍ରୋବ୍ଲେମ୍ କରେ, ମଝିରେ ମଝିରେ ମୂର୍ଚ୍ଛା ଯାଏ, ଇଆଡ଼ୁ ସିଆଡ଼ୁ ଗପେ। ମଝିରେ ବି ସେ ପ୍ରୋବ୍ଲେମ୍, ମାନେ ଆମକୁ ଥ୍ରେଟନ୍ କରିକି ମୁଁ ସୁଇସାଇଡ଼୍ କରିବି ବୋଲି ଏମିତି। ସେ ଯାଇଛି ତା ମା ସାଙ୍ଗରେ, କିନ୍ତୁ ମାଆକୁ ଠେଲି ଦେଇକରି ଜମ୍ପ କରିଲା ଥାର୍ଡ଼ ଫ୍ଲୋରରୁ all of a sudden. Even ତା ମା ବି ଜାଣିପାରିନାହାନ୍ତି। ଯାହା ହଉ, କ'ଣ କରିବା, ସାଙ୍ଗେ ସାଙ୍ଗେ ଆମେ ତାକୁ ପଠେଇଲୁ ହସ୍ପିଟାଲ। ସେ ସିଟି ସ୍କାନ୍ ଫାନ୍ ସବୁ ହେଇସାରିଛି। She is all right, there is no problem. କିନ୍ତୁ ଫ୍ରାକ୍ଚରଟା ହେଇଛି ଗୋଡ଼ରେ, ଆଙ୍କଲ୍ ଜଏଣ୍ଟ।
ଅତୁଲ୍ୟ ବାଉତ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଅତୁଲ୍ୟ, ଯାହା ଆମେ ଶୁଣୁଥିଲୁ, ଉଭୟ ମାନେ ଛାତ୍ରୀଙ୍କର ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ କଲେଜ ତରଫରୁ ତାଙ୍କୁ ଟର୍ଚର କରାଯାଇଛି, ମାନସିକ ନିର୍ଯାତନା ଦିଆଯାଉଛି ଏବଂ ଯିଏ ତାଙ୍କର ଥିଲେ କର୍ତ୍ତୃପକ୍ଷ ସେ କହିବା କଥା ଯେ ସେ ମାନସିକ ଭାବେ ତାଙ୍କର ସମସ୍ୟା ଥିଲା, ତାହେଲେ ସିଏ କିଭଳି ଭାବେ ନର୍ସିଂ ପାଠ ପଢୁଥିଲା? ଅତୁଲ୍ୟ, ଇଏ କଥାଟି ଗ୍ରହଣୀୟ ହେଉନି, ପ୍ରକୃତ ଘଟଣା କ'ଣ?
ନିହାତି ରାଜଶ୍ରୀ, ଯେତେବେଳେ ଜଣେ ମାନସିକ ରୋଗୀ, ସିଏ ପୁଣି ବିଏସସି ଥାର୍ଡ ଇୟର କୋର୍ସ, ତାର ଏଟା ତୃତୀୟ ବର୍ଷର ବିଏସସି ନର୍ସିଂ ଷ୍ଟୁଡେଣ୍ଟ ସେ ଲିପ୍ସା ରାଣୀ ପଟ୍ଟନାୟକ, ଯିଏ ଭଞ୍ଜନଗର ବାସିନ୍ଦା, ବିଗତ 3 ବର୍ଷ ଧରି ସେଇ ହାଇଟେକ୍ ମେଡିକାଲ କଲେଜର ସେ ଷ୍ଟୁଡେଣ୍ଟ ଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ସେ ଆକ୍ସନ ଷ୍ଟେପଟି ନେଇଛନ୍ତି, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଏବଂ 3 ମହଲା ଯୋଉ ହଷ୍ଟେଲ ରହିଛି ତା ଉପରକୁ ସେ ଗଲେ କେମିତି ଏବଂ ତା ଉପରୁ ହିଁ ସେ ଡେଇଁ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ଗୋଡ ମଧ୍ୟ ଭାଙ୍ଗିଛି, ଯୋଉଥିପାଇଁ କି ତାଙ୍କୁ ସେଇ ହାଇଟେକ୍ ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏଠି ଅଭିଯୋଗ କରୁଛନ୍ତି ଯେ ତାଙ୍କ ସମ୍ପର୍କୀୟ ନିଜ ମା ଯିଏ, ସେ ମଞ୍ଚେଶ୍ୱର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ଯେ 15 ଦିନ ତଳେ ତାଙ୍କର କଲେଜ ହଷ୍ଟେଲର ଛାତ ଉପରେ ଜଣେ ପୁଅ ପିଲା ପହଞ୍ଚିଥିଲା ସେଠି ଏବଂ ତାଙ୍କ ଝିଅ ସହିତ କିଛି ଦୁର୍ବ୍ୟବହାର କରିଥିଲା, ଯାହାକୁ ନେଇ ସେ ଅଭିଯୋଗ ମଧ୍ୟ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରେ, ଯୋଉ କଲେଜ ପ୍ରିନ୍ସିପାଲ ଯିଏ ରହିଛନ୍ତି ତାଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ନା ତାର ତଦନ୍ତ କିଛି ହୋଇଥିଲା ନା କୌଣସି ଦୋଷୀ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଯାହାଫଳରେ
ଅତୁଲ୍ୟ, ତାଙ୍କ ସହପାଠୀଙ୍କ ପ୍ରତିକ୍ରିୟା କଣ ଆସୁଛି? ପ୍ରକୃତରେ ସେଭଳି କିଛି ସମସ୍ୟା ଥିଲା?
ନା, ଦେଖନ୍ତୁ, ସହପାଠୀଙ୍କ ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ, କିନ୍ତୁ ଯାହା ତାଙ୍କ ସମ୍ପର୍କୀୟ କହିବା କଥା ଏବଂ ଭଏସ ରେକର୍ଡିଂ ମଧ୍ୟ ରହିଛି। ସେ ଝିଅ ନିଜେ ମଧ୍ୟ ଚାଟିଂରେ ତାର ଭିଡିଓ ରେକର୍ଡିଂ ବି ରହିଛି, ଅଡିଓ ରେକର୍ଡିଂ ବି ରହିଛି, ଯୋଉଥିରେ ସେ ଝିଅ ନିଜେ କହିଛି ଯେ ମତେ ଏଇଭଳି ପୁଅ ଗୋଟେ ଦୁର୍ବ୍ୟବହାର କରିଥିଲା ଏବଂ ମୁଁ ଅଭିଯୋଗ କରିଥିଲି, କିନ୍ତୁ ଅଭିଯୋଗର ତଦନ୍ତ ପରିବର୍ତ୍ତେ ମତେ କ୍ୟାରେକ୍ଟରଲେସ୍ ଏଇଭଳି ଭାଷା ବ୍ୟବହାର କରାଯାଇଥିଲା ଏବଂ ସିଧାସଳଖ ତା ଚରିତ୍ର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ କର୍ତ୍ତୃପକ୍ଷ ଏବଂ ତା ଫଳରେ ସେ କଲେଜ ଛାଡିଥିଲା। ଏବଂ ଆଜି ଯେତେବେଳେ କଲେଜକୁ ଆସିଥିଲେ ସମାଧାନ ପାଇଁ, ଏହି ସମୟରେ ଏଭଳି ସେ ପଦକ୍ଷେପ ନେଇଛି ଏବଂ ଛାତ ଉପରୁ ଡେଇଁ, ତୃତୀୟ ମହଲା ଉପରୁ ଡେଇଁ ସେ ସୁଇସାଇଡ କରିବା
ପାଇଁ କର୍ତ୍ତୃପକ୍ଷ କହୁଥିଲେ ଅତୁଲ୍ୟ, ତାଙ୍କ ସହିତ ତାଙ୍କ ମା ମଧ୍ୟ ତୃତୀୟ ମହଲାରେ ଥିଲେ, ତାହେଲେ ତାଙ୍କ ମାଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ, ତାଙ୍କ ମାଙ୍କ କହିବା କଥା ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ମିଳୁଥିଲା। ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଥିଲା, କିଛି ତଦନ୍ତ ନ କରାଯାଇ ଝିଅକୁ ତାର ଚରିତ୍ର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା, ଏମିତି ଅଭିଯୋଗ କରିଛନ୍ତି ଏବଂ ଲିଖିତ ଅଭିଯୋଗ ଦେଇଛି। ଅଭିଯୋଗରେ ମଧ୍ୟ ସିଧାସଳଖ ଲେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ କଲେଜ କର୍ତ୍ତୃପକ୍ଷ ରହିଛନ୍ତି ସେ ଏଭଳି ଘଟଣା ଘଟାଇଛନ୍ତି, ଯାହା ଫଳରେ ମୋ ଝିଅ ପ୍ରେସରାଇଜ ହୋଇଛି, ଏମିତି ପଦକ୍ଷେପ ନେଇଛି।
ଓକେ ଅତୁଲ୍ୟ, ବହୁତ ଧନ୍ୟବାଦ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଥିଲେ। ତେବେ ଭୁବନେଶ୍ୱର ହାଇଟେକ୍ ନର୍ସିଂ କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତୃତୀୟ ମହଲାରୁ ଛାତରୁ ଡେଇଁ ଛାତ୍ରୀ ଜଣକ ଏହି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଘର ଲୋକଙ୍କର ଅଭିଯୋଗ ଯେ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କ ଚରିତ୍ର ଉପରେ ମଧ୍ୟ ଆକ୍ଷେପ କରାଯାଉଥିଲା, ଯେଉଁ ମାନସିକ ନିର୍ଯାତନାକୁ ସହି ନପାରି ସେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କର କହିବା କଥା କି ନାହିଁ, ମାନସିକ ବିଷାଦଗ୍ରସ୍ତ ଥିଲେ ସେ, ମାନସିକ ରୋଗ ଥିଲା, ତାଙ୍କୁ ସମସ୍ୟା ଥିଲା, ଯେଉଁଥିପାଇଁ ସେ ଅଣ୍ଡର ଟ୍ରିଟମେଣ୍ଟ ମଧ୍ୟ ଥିଲେ, କିନ୍ତୁ ସିଏ ସେଇ କଲେଜରେ ତୃତୀୟ ବର୍ଷର ନର୍ସିଂର ଛାତ୍ରୀ ମଧ୍ୟ। ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ରାୟଗଡ଼ା ଷ୍ଟେସନ ଲେଭେଲ କ୍ରସିଂ ନିକଟରେ ଏହି ଘଟଣା ଘଟିଛି। ନାଲକୋରୁ ଏକ ଆଲୁମିନିୟମ ବୋଝେଇ ଟ୍ରେନ୍ ଆସୁଥିବା ବେଳେ ଏହାର ଇଞ୍ଜିନ୍ର ଆଗଚକ ଟ୍ରାକ୍ରୁ ଖସିଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଲବାହୀ ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ। ରାୟଗଡ଼ା ଷ୍ଟେସନ ଲେଭେଲ କ୍ରସିଂ ନିକଟରେ ଏହି ଘଟଣା ଘଟିଛି। ନାଲକୋରୁ ଏକ ଆଲୁମିନିୟମ ବୋଝେଇ ଟ୍ରେନ୍ ଆସୁଥିବା ବେଳେ ଏହାର ଇଞ୍ଜିନ୍ର ଆଗଚକ ଟ୍ରାକ୍ରୁ ଖସିଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ଦେଶବ୍ୟାପୀ କଂଗ୍ରେସ ପ୍ରତିବାଦ ଦିବସ ପାଳନ କରିଛି। ଏପ୍ରିଲ 2ରେ ଦଳିତଙ୍କ ଦ୍ୱାରା ଭାରତ ବନ୍ଦ ବେଳେ ହିଂସାକାଣ୍ଡ ପ୍ରତିବାଦରେ ଏହି ଦିନିକିଆ ଉପବାସ କରିଛନ୍ତି। ହିଂସାକୁ ବିରୋଧ କରି ଶାନ୍ତି ଏବଂ ସଦ୍ଭାବ ପାଇଁ ଏହି ଉପବାସ କରାଯାଉଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ଏହି ଉପବାସ ପାଳନ କରିଛି। ଆଜି କଂଗ୍ରେସ ଭବନ ଆଗରେ ପିସିସି ପକ୍ଷରୁ ବିଶାଳ ଧାରଣା ଆୟୋଜିତ ହୋଇଥିଲା। ପିସିସି ସଭାପତିଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣାରେ ଦଳର ସମସ୍ତ ବହୁ ତୁଙ୍ଗ ନେତା ସାମିଲ ହୋଇଥିଲେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ ପ୍ରମୁଖ ଧାରଣାରେ ବସି ଉପବାସ ବ୍ରତ ପାଳନ କରିଛନ୍ତି। ସେହିପରି ପୁରୀ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଉପବାସ କରାଯାଇଥିଲା। ଏଥିରେ ଜିଲ୍ଲାର ଅନେକ କଂଗ୍ରେସ କର୍ମୀଙ୍କ ସହ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ବାଲେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପବାସ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କଟକରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ପୁରୀଘାଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ ଉପବାସ ସହ ଧାରଣା ଦିଆଯାଇଥିଲା। ଏଥିରେ କଟକ କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ରାହୁଲ ଗାନ୍ଧୀଙ୍କର ଆଦେଶ କ୍ରମେ ପୁରା ସମ୍ପୂର୍ଣ୍ଣ କଂଗ୍ରେସର ସବୁ ଜିଲ୍ଲାର ଗାନ୍ଧୀଙ୍କ ମୂର୍ତ୍ତିଙ୍କ ତଳେ କିମ୍ବା ଗୋପବନ୍ଧୁଙ୍କ ମୂର୍ତ୍ତି ତଳେ ଆମ ଓଡ଼ିଶାରେ ଶାନ୍ତି ସୌହାର୍ଦ୍ଦ୍ୟ ପାଇଁ ଏକଦିନିଆ ଉପବାସ କରାଯାଇଛି।
ଏଟା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ, ଏଟା All India Congress Committee programme କରିଛି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ପିସିସି ପ୍ରେସିଡେଣ୍ଟ ତଥା ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଆହ୍ୱାନରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ବସିଛୁ ଉପବାସ ଦିବସ।
ବନ୍ଧୁକ ମୁନରେ ଶାସନ କରିବା ପାଇଁ ଯେଉଁ ଚିନ୍ତାଧାରା ସରକାରଙ୍କର, ତାର ପ୍ରତିବାଦରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଗାନ୍ଧୀଙ୍କ ଦଳ ହେଉଛି କଂଗ୍ରେସ ଦଳ, ଅହିଂସା ଉପାୟରେ ଆଜି ଉପବାସ ରଖିକି ଆମର ପ୍ରତିବାଦ ଜଣାହେଉଛି ସରକାରଙ୍କ ବିରୁଦ୍ଧରେ।
ନିଶା ସେବନ ସାଙ୍ଗକୁ ବାରଗାର୍ଲଙ୍କ ସହ ଅୟସ ଲାଗି କରୁଥିଲେ ଲୁଟ୍। କମିଶନରେଟ୍ ପୋଲିସ ହାବୁଡ଼ରେ ପଡ଼ିଛି ରାଜଧାନୀର ଲୁଟତରାଜ ଚଳାଇଥିବା ଏମିତି ଏକ 5 ଜଣିଆ ଗ୍ୟାଙ୍ଗ। ଏମିତିକି ସ୍ପିଡ୍ ବାଇକିଂରେ ଉସ୍ତାଦ ଜଣେ ନାବାଳକ କୁଆଡ଼େ ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ବୋଲି ଜଣାପଡ଼ିଛି। ଘନ ଘନ ଜେରା ପରେ ଗ୍ୟାଙ୍ଗର ପୁରା କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ।
ବାରଗାର୍ଲଙ୍କ ସହିତ ଅଏଶ ପାଇଁ ଲୁଟ୍। ରଙ୍ଗୀନ ମିଜାଜର ଏମିତି 5 ଜଣ ଲୁଟେରାଙ୍କୁ ଆଜି କାବୁ କରିଛି କମିଶନରେଟ୍ ପୋଲିସ। ଆଉ ଜେରା ପରେ ଖୋଲିଛି ଏମାନଙ୍କ କଳାକାରନାମାର ଗୁମର। ପୁରା ଫିଲ୍ମି ଅନ୍ଦାଜରେ କେମିତି ଜୀବନ କାଟୁଥିଲେ ଏମାନେ। ନିଶା ସେବନ ଏବଂ ବାରଗାର୍ଲଙ୍କ ପଛରେ ଟଙ୍କା ଉଡ଼ାଇବା ହେଉଛି ଏମାନଙ୍କର ସଉକ। ଲୁଟ୍ ଟଙ୍କାରେ ସନ୍ଧ୍ୟାକୁ ରଙ୍ଗୀନ କରୁଥିଲେ ଏହି ରଙ୍ଗୀନ ଲୁଟେରାମାନେ। ଯେଉଁ ବାରଗାର୍ଲଙ୍କ ଡ୍ୟାନ୍ସ ଏମାନଙ୍କୁ ପସନ୍ଦ ଆସୁଥିଲା, ତା ଉପରେ ସିନେମା ଷ୍ଟାଇଲରେ ଟଙ୍କା ଉଡ଼ାଉଥିଲେ। ଆଉ ପୋଲିସ ଜାଲରେ ଫସିବା ପରେ ଏବେ ଖୋଲିଛି ଏମାନଙ୍କ ରଙ୍ଗୀନ ମିଜାଜର ଗୁମର।
ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହେଉ କିମ୍ବା ଡ୍ରିଙ୍କିଂ ହେଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି, ବଟ୍ ଡ୍ରିଙ୍କିଂ ଏଟା ଖବର ଆମର।
ପଳାସପଲ୍ଲୀରୁ ଖଣ୍ଡଗିରି ହାଇୱେ ମଧ୍ୟରେ ନିଜ କାରନାମା ଚଳାଇଥିଲେ ଲୁଟେରା ଗ୍ୟାଙ୍ଗ। ଆଉ ଏହି ଗ୍ୟାଙ୍ଗର ରିଙ୍ଗ ଲିଡର ହେଉଛି ଜଣେ ନାବାଳକ, ଯିଏକି ସ୍ପିଡ୍ ବାଇକିଂରେ ଓସ୍ତାଦ। ପୋଲିସର ସୂଚନା ଅନୁସାରେ ଯୋଜନାବଦ୍ଧ ଭାବରେ ଲୁଟ୍ କରୁଥିଲା ଏହି ଗ୍ୟାଙ୍ଗ। ନାବାଳକ ଦ୍ରୁତ ଗତିରେ ବାଇକ୍ ଚଳାଏ। ମଝିରେ ବସିଥିବା ସହଯୋଗୀ ମୋବାଇଲ ଫୋନ୍ ହେଉ କି ସୁନା ଚେନ୍ କିମ୍ବା ଅନ୍ୟ କିଛି ଦାମିକା ଜିନିଷ ଆଖି ପିଛୁଳାକେ ଝାମ୍ପି ଦିଏ। ଆଉ କେହି ବିରୋଧ କଲେ ପଛରେ ବସିଥିବା ଅନ୍ୟ ସହଯୋଗୀ ହାତରେ ଧରିଥିବା ଲୁହା ରଡ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ କରିଥାଏ। ଗିରଫ ଲୁଟେରାଙ୍କଠାରୁ ପୋଲିସ 4ଟି ସୁନା ଚେନ୍, ଗୋଟିଏ ହୀରା କାନଫୁଲ ଏବଂ 10ଟି ଦାମୀ ମୋବାଇଲ ଜବତ କରିଛି। ଆଉ ଏମାନଙ୍କ ନାଁରେ ଖଣ୍ଡଗିରି ଥାନାରେ ଏକାଧିକ ମାମଲା ବି ରହିଛି।
ଡିଟେଲ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆମର ଯେଉଁ ଆରେଷ୍ଟ ହେଇଛନ୍ତି ସେ 2ଟା ଲୋକ ଅଛନ୍ତି, ଗୋଟେ ଜୁଭେନାଇଲ୍ ମଧ୍ୟ ଅଛନ୍ତି। ଏଇ ଯେଉଁ କେସ୍ରେ ଆରେଷ୍ଟ କରିଛନ୍ତି, ସେମାନେ ଆସଲ୍ଟ କରିଥିଲେ ଆମର କମ୍ପ୍ଲେନାଣ୍ଟକୁ ଏବଂ ତାପରେ ତାଙ୍କୁ ଛିନତାଇ କରିଥିଲେ।
କେମିତି ଆସଲ୍ଟ ମାନେ କ'ଣ ଲୁହା ରଡ୍?
ଲୁହା ରଡ୍ ପିଟିଥିଲେ ଏବଂ ତାଙ୍କ ଇଞ୍ଜୁରି ମଧ୍ୟ ହେଇଥିଲା, ହାତରେ ଇଞ୍ଜୁରି ହେଇଥିଲା ତାଙ୍କର।
ପୋଲିସକୁ ବାରମ୍ବାର ଚକମା ଦେଇ ଖସି ଯାଉଥିଲା ଏହି ଗ୍ୟାଙ୍ଗ। ତେବେ ଗତକାଲି 2ଟି ଚୋରା ଚେନ୍କୁ ଗ୍ୟାଙ୍ଗର 2 ଜଣ ସଦସ୍ୟ ବିକ୍ରି ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ସୁରାଖ ପାଇଥିଲା ପୋଲିସ। ଆଉ ନେଣଦେଣ ଚାଲିଥିବା ପରେ ଚଢ଼ାଉ କରି ବଣିଆ ସମେତ ଲୁଟେରାଙ୍କୁ ମଧ୍ୟ ଧରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼। ଜିଲ୍ଲାର ସିମୁଳିଆ ସୋର ଅଞ୍ଚଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହୋଇଛି। ସେପଟେ ଅଧା ଓଡ଼ିଶା ପାଇଁ କାଳବୈଶାଖୀ ଜନିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 14ଟି ଜିଲ୍ଲାର ଲୋକଙ୍କୁ ରାତି 7ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ସମେତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ବର୍ଷା ଏବଂ ପବନ ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସମ୍ବଲପୁର ସହରର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଆସନ୍ତା ଏପ୍ରିଲ 14ରେ ପାଳନ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଯାତ୍ରା ରୁଟ୍ରେ କେତେକ ପରିବର୍ତ୍ତନ କରାଯାଇଛି। ତେବେ ଏଥର ଯାତ୍ରା ବାଲିବନ୍ଧାରୁ ବାହାରି ସାନ ସଡ଼କ ରାସ୍ତା ଦେଇ ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକିଜ୍ ଛକ ଦେଇ ଭିଏସ୍ଏସ୍ ମାର୍ଗରେ ଥିବା ବ୍ରୁକ୍ସେସ୍ ସ୍ଥିତ ରାମ ମନ୍ଦିରରେ ପହଞ୍ଚିବ। ମୁଖ୍ୟ ଯାତ୍ରା ସହ ଅନେକ ଯାତ୍ରାଗୁଡ଼ିକ ରାସ୍ତାରେ ମିଶିବ। ଏଥିସହିତ ଜିଲ୍ଲା ସ୍କୁଲ ଛକରେ ପାରମ୍ପରିକ ଆଖଡ଼ା ଖେଳ ଏବଂ ଓସ୍ତାଦମାନଙ୍କୁ ପଗଡ଼ି ପିନ୍ଧାଇ ସମ୍ମାନିତ କରାଯିବ। ତେବେ ଏଥର ଯାତ୍ରା ସମୟରେ ଖଣ୍ଡା ଖେଳ ହେବ ନାହିଁ, କେବଳ ସମର କଳାକୌଶଳ ପ୍ରଦର୍ଶନ କରାଯିବ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ବର୍ଷ ହିନ୍ଦୁର ଏକତ୍ୱ ଲାଗି, ହିନ୍ଦୁର ସ୍ୱାର୍ଥ ଲାଗି ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ଏ ବର୍ଷ ହନୁମାନ ଜୟନ୍ତୀ ଏକ ଐତିହାସିକ ହନୁମାନ ଜୟନ୍ତୀ କରବାର୍ ଲାଗି ଆମେ ପ୍ରସ୍ତୁତି ନେଇଛୁ। ଯେହେତୁ ସହର ଭିତରେ ବର୍ତ୍ତମାନ ଓଭରବ୍ରିଜର ନିର୍ମାଣ ଚାଲିଛି, ଯେନ୍ ପାରମ୍ପରିକ ଯେନ୍ ରୁଟ୍ରେ ଯାତ୍ରା ଯାଉଥିଲା, ସେ ରୁଟ୍ରେ ଯାତ୍ରା ଏଥର ଯାଇ ନାଇପାରେ।
ଅକ୍ଷୟ ତୃତୀୟା ଏବଂ ପଣା ସଂକ୍ରାନ୍ତି ଅବସରରେ ସେନ୍କୋ ଗୋଲ୍ଡ ପକ୍ଷରୁ ବେଙ୍ଗଲ ଉତ୍ସବ। ବିଭିନ୍ନ ଡିଜାଇନର ନୂଆ ନୂଆ କଲେକ୍ସନ ସୁନା ଚୁଡ଼ି ଓଡ଼ିଶା ବଜାରକୁ ଗ୍ରାହକଙ୍କୁ ଭେଟି ଦେବ ସେନ୍କୋ ଗୋଲ୍ଡ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସେନ୍କୋ ଗୋଲ୍ଡର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଓଡ଼ିଶା ସଂସ୍କୃତି ସହିତ ଖାପ ଖୁଆଇଲା ଭଳି ଡିଜାଇନର ଚୁଡ଼ି ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ଏହି ଉତ୍ସବ ପାଇଁ ଏସବୁର ଦାମ ମଧ୍ୟ ରହିଛି ବେଶ୍ ଆକର୍ଷଣୀୟ। 30,000ରୁ ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୁଡ଼ି ଉପଲବ୍ଧ। ଏହା ସହ ଏହି ଅବସରରେ ଗ୍ରାହକମାନଙ୍କ ପାଇଁ ରହିଛି ଆକର୍ଷଣୀୟ ଉପହାର। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେନ୍କୋ ଗୋଲ୍ଡର 5ଟି ଶୋରୁମ୍ ରହିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାର ଅନ୍ୟାନ୍ୟ ସହରରେ ମଧ୍ୟ ଏହି ଶୋରୁମ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି।
ये हम लोग का 18th of April को अक्षय तृतीया है।
तो हम लोग देखे हैं कि अक्षय तृतीया में लोग सोना खरीदने के लिए तो सोच ही रहे हैं, मगर हर साल जस्ट सोना खरीदने के लिए खरीदे ना, कुछ एक स्पेशल रीज़न होना चाहिए। तो हम लोग ये अप्रैल महीने में नया कलेक्शन ऑफ बैंगल्स लॉन्च करते हैं। हम लोग का Senco Gold and Diamond is known for its bangles.
ଆରମ୍ଭ ହେଲାଣି ଗ୍ରୀଷ୍ମର ଉଷ୍ମ ପ୍ରବାହ। ସାଧାରଣରେ ଅନୁଭୂତ ହେଉଥିବା ଏହି ପ୍ରକୋପକୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବି ବାଦ୍ ପଡ଼ିନାହାନ୍ତି। ତେଣୁ ପୁରୀରେ ଆଜି ଶ୍ରୀଜୀଉଙ୍କର ପଇତା ଲାଗି ନୀତି ହେବ। ଏଥିପାଇଁ ଆଜି ଶ୍ରୀଜୀଉଙ୍କ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ଅପରାହ୍ନ 3:30ରୁ ସନ୍ଧ୍ୟା 7:30 ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଗକୁ ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରାର 47 ଦିନ ବ୍ୟାପୀ ମହାପ୍ରଭୁଙ୍କ ଅନ୍ତରରେ ଚନ୍ଦନ ଲାଗି କରାଯିବ। ତେଣୁ ଆଜି ଯେଉଁ ପଇତା ଲାଗି କରାଯାଉଛି, ସେ ଆଧାରରେ ମହାପ୍ରଭୁଙ୍କ ପଇତା ସୁରକ୍ଷିତ ରହିବ। ପଇତା ଲାଗି ଦ୍ୱାରା ମହାପ୍ରଭୁ ଥଣ୍ଡା ଅନୁଭବ କରିବାର ବିଶ୍ୱାସ ଏବଂ ପରମ୍ପରା ରହିଛି। ଏଥିସହିତ ଏହି ଚନ୍ଦନ ସବୁ ଅନବସର ସମୟରେ ବଢ଼ାଯିବାର ବିଧି ମଧ୍ୟ ରହିଛି।
ପ୍ରଭୁଙ୍କର ସେହିପରି ଆଜି ଗୋଟେ ଅନନ୍ୟ ସେବା ରହିଛନ୍ତି, ଗଣସେବା। ଦୈତାପତିମାନଙ୍କର ଦ୍ୱାରା ପାଟରା ସେବକ ଦେଇଥିବା ପବିତ୍ର ପଇତା, ଯଜ୍ଞ ପବିତମ ପରମಂ ପବିତ୍ରମ, ଯେଉଁ ପବିତ୍ର ଯଜ୍ଞ ପବିତ୍ରକୁ ବ୍ରାହ୍ମଣମାନେ ଯଜ୍ଞବେଦୀ ଉପରେ ଧାରଣ କରିଥାନ୍ତି, କ୍ଷତ୍ରିୟମାନେ ମଧ୍ୟ ଧାରଣ କରିଥାନ୍ତି। ତେଣୁ ଜଗନ୍ନାଥ ନିଜେ ହିଁ ସେ ପଇତା ଧାରଣ କରି ବ୍ରହ୍ମଣ୍ୟମ ବ୍ରହ୍ମକୁତ ବ୍ରହ୍ମ, ସେ ସାକ୍ଷାତ ବ୍ରହ୍ମମୟ ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ।
ନା, ମହାପ୍ରଭୁଙ୍କର ବର୍ତ୍ତମାନ 42 ଦିନ ଚନ୍ଦନ ଯାତ୍ରା ଆସୁଛି। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର 42 ଦିନ ଅଧରରେ ଚନ୍ଦନ ଲାଗିବ। ଯେଉଁ ଚନ୍ଦନ ଲେପନ ହେବ, ଅଧର ତଳକୁ ମହାପ୍ରଭୁଙ୍କର ଗୋଟେ ବାସୁମତୀ ପାଟରେ ତାର ଗୋଟେ ବୁଣା ହେଇକିରି ଗୋଟେ ପଇତା ମହାପ୍ରଭୁଙ୍କର ଅଧର ତଳେ ଦିଆଯାଏ, ଯେଉଁଟାକି ଦଇତାପତି ସେବାୟତମାନେ ଆଜି ଭୋଗ ମଣ୍ଡପ ସରିସାରିଲା ପରେ ସେ 3 ଘଣ୍ଟା 4 ଘଣ୍ଟାର ସେ କାର୍ଯ୍ୟକୁ ଦଇତାପତି ସମୂହମାନେ ମିଶିକିରି ରତ୍ନ ସିଂହାସନରେ ଚଢ଼ିକିରି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। Hi tech medical college nursing ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ହଷ୍ଟେଲ ଛାତରୁ ଡେଇଁ ଗୁରୁତର। କଲେଜ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଲେ ପରିବାର କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ସୁନା ଜବତ। ଦୁବାଇରୁ ଗ୍ରାଇଣ୍ଡରରେ ଲୁଚାଇ ଅଣାଯାଉଥିବା ବେଳେ ଧରିଲେ କଷ୍ଟମ ଅଧିକାରୀ। ବଜାର ମୂଲ୍ୟ ପ୍ରାୟ 22 ଲକ୍ଷ। କାର୍ଯ୍ୟାନୁଷ୍ଠାନର ଚେତାବନୀ ସତ୍ତ୍ୱେ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଯୁକ୍ତ 2 ଖାତା ମୂଲ୍ୟାୟନ ଛାଡ଼ି ଲୋୟର ପିଏମ୍ଜିରେ ଧାରଣା। ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ସମ୍ବଲପୁରରେ ବେକାବୁ ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ହୋଟେଲରେ ଏସ୍ଏମ୍ସିର ଚଢ଼ାଉ। ସହରରେ ଆଖୁରସ ବିକ୍ରି ଉପରେ ସାମୟିକ କଟକଣା। ଏବଂ କାଳବୈଶାଖୀର ପ୍ରଭାବ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ପାଣିପାଗ ବିଭାଗର ସତର୍କ ସୂଚନା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।